ଏଥର ପଞ୍ଚାୟତରେ ବଣ୍ଟାଯିବ ଶହ ଶହ ଜାପାନୀ ତେଲ। ଶଳାରେ, ଏଥର ମଲା ଗଛ ପୁଣି ଗଳିବ। ଘାଣ୍ଟିବି ମୁଁ ଏଥର। ସେଇଥିରୁ କିଲେ ଖଣ୍ଡେ ଆଣି ରଖିବି। ତାପରେ କଣ ଯାତ୍ରା ବଜାର କୋଉଠି କୋଉଠି କୋଉଠି? ଖଣ୍ଡଗିରି ବେ ଟିଙ୍ଗି ଗଣନାଟ୍ୟ। ମାଲିକଟା ଟିଙ୍ଗାଟା ବୋଧେ। କଣ ଟିଙ୍ଗି ଗଣନାଟ୍ୟର ଏ ବର୍ଷର ସୁପର ସାମାଜିକ ନାଟକ କୋଉଠି? କଣ ପିଚାରେ ଲେଖିଛି ତୋରି ନା ଶଳାରେ।
ବଡ଼ ବାବୁ, ବାବୁ, ମୁଁ ଜାଣିଛି ଆପଣ ଗୋଟେ ବିଖ୍ୟାତ ନାଳୁଆ। ଆପଣ ଟିକେ ସକାଳୁ ଖଇନି ଖାଇ ଦି ଠୋପା ନାଳ ଗୁଳେଇଲେ ଆପଣଙ୍କ ଝାଡା ସଫା ହୁଏ।
ହଁ, ଠିକ କଥା, ଠିକ କଥା।
ସେଇଥିପାଇଁକା ମୁଁ ମାନି ମାଉସୀ ଘରୁ ଯାଇକି ଟିକେ ଖଇନି ଟିକେ ଆଣିଛି।
ଦେଖେଇ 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 ସେ ଖଇନି। ହେ ଭଗବାନ, ହେ ଭଗବାନ, କେତେ ଆଶା କରିଥିଲି ରେ ଖଇନି।
YouTube/Subroto.
ଶଳାଟି, ମୁଁ ତତେ କେତେ ଥର ମନା କରିଛି ସକାଳୁ ସକାଳେ ଭଜନ ଫଜନ କିଛି ଲଗେଇବୁ ନାହିଁ ବୋଲି। ଶଳା, ଯେତେ କହିଲେ ମାନୁନୁ। କିରେ ଶଳା, ସେତକ ଯଦି ନ ପାରୁଛୁ, ମା ଭଉଣୀ ସୋଦାସୋଦି ଆଉ ଗୋଟେ କଣ ଲଗା। ଯଦି ସେତକ ନ ପାରୁଛୁ, ମା ସନି ଲିଓନି କି ନହେଲେ ମା ରାନୀ ପଣ୍ଡାଙ୍କର ଗୋଟେ ଗୀତ ଲଗେଇଦବୁ ନା।
ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ।
ଏଇ ଗୀତ ତ ମୁଁ ଖୋଜୁଥିଲି ଆଉ।
ମଥାରେ ଦେଇ ପାଟ ଓଢ଼ଣୀ, ଆଲୋ ଆସିବୁ ଯେବେ ସାଜି ଡାକୁଣି, ଆଲୋ ଦିନ ହେଇଯିବ ରାତି, ତୁ ପରା ମୋର ଆସ୍କା ଫଟି। ଲକଡାଉନରେ ଘରେ ରହି ରହି ପାଟି ଥରିଲାଣି, ଆଉ ବୋଲି ପାରିବିନି।
ଘରେ ବସିବୁ ଯେ। ଶୁଣ, ଆଜି ସନ୍ଧ୍ୟାରେ ମନ୍ଦିର ପାଖରେ ଥିବା ବାଉଁଶ ବୁଦା ପାଖକୁ ଆସିବ। ମୁଁ ସେଇଠି ଅପେକ୍ଷା କରିଥିବି, ହେଲା?
ଦବ ନା କଣ? ହଁ, ମୁଁ ଯିବି, ଯିବି, ଯିବି।
ଜାନୁ, ତମ ବାପା ପରା ଘରେ ଅଛନ୍ତି।
ଶଳା, ଆରେ ବାପା କଣ କରିବ ବେ? ବାପା କଣ କରିବ? ଯିବି, ଯିବି। ଭଗବାନ ଯେତେବେଳେ ପେଣ୍ଟ ଦେଇଛନ୍ତି, ମୂର୍ତ୍ତି ତ କଳା ନିହାତି ଦେଇଥିବେ ନା। ହଁ, ଯିବି, ସନ୍ଧ୍ୟା 6ଟା ବେଳକୁ ନିଶ୍ଚୟ ଯାଇ ପହଞ୍ଚିବି।
କିରେ, କଣ ହେଲା?
ଭଗବାନ ଆମକୁ ଜନ୍ମ ଦେଇଥାଉ, ବାପା ଟିକେ ଦେଇଦିଅନ୍ତି। ଯେହେତୁ ତମେ ମୋ ବାପା ମୋତେ ପ୍ରଡକ୍ସନ୍ କରିଛ, ମୁଁ ଗାଁ ଠାକୁରାଣୀଙ୍କ ପାଖରେ ଭାବୁଥିଲି ଗୋଟେ ଦୀପଟିଏ ଜାଳ।
ଆଉ ସେ ଦୀପରେ ତେଲ ମୁଁ ଦିଅନ୍ତି। ଏଁ, କୋଉଠିକି ଯିବୁ?
ଯୋଉ ବାଉଁଶ ବୁଦା।
ବାଉଁଶ ବୁଦା?
ନାଇଁ, ମୁଁ କଣ କହିବାର କଥା କଣ କି, ସେ ବାଉଁଶ ବୁଦାଠୁ ମନ୍ଦିର ଯେତିକି ବାଟ, ମୁଁ ସେ ପାଖାପାଖି ରହିକି ଟିକେ ଦୀପଟିଏ ଜାଳି ଦେଇକି ଜୁହାର ହେଇକି ପଳେଇ ଆସନ୍ତି ଆଉ।
ଏ ହେ ହେ, ଏ ଶଳାଟି, ତୋ ବୟସର ଏଇ ପିଲା ଯଦି ମନ୍ଦିରକୁ ଯାଇ ଦୀପ ଲଗେଇବେ, ତାହେଲେ ତମ ଛତରା ଗୋଷ୍ଠୀଟା ପୁରା ଲୋପ ପାଇଯିବ। ଇରେ ଶଳା, ତୋ ବୟସରେ ମୁଁ କେତେ ଖେଳ କରି ପକେଇଛି ନା ଆଉ। ତୋର ମନେ ଅଛି ଆମ ଗାଁ ଯେଉଁ ମନ୍ଦିର ପାଖ ବାଉଁଶ ବୁଦା, ମନେ ଅଛି ନା ନାଇଁ? ସେଇ ବାଉଁଶ ବୁଦା ପାଖକୁ କିରେ କୋଉଦିନ ଡଲି, କୋଉଦିନ ମିଲି, କୋଉଦିନ ସିଲି, କେତେ କାହାକୁ ନେଇ ଖେଳ ପକେଇ ଆଉ। ଇବେ ଶଳା, ତୁ ମୋ ପୁଅ ନାଁରେ ବାସି ବାଳଟେ ବି ରଖିଲୁନି।
ମୁଁ କଣ ସେଠିକି ଯାଉଥିଲି? ଫ୍ୟାକ୍ଟ୍ରି ଯେମିତି ହବ, ପ୍ରଡକ୍ସନ ବି ସେମିତି ହବ। ତମେ ମୋ ବାପା ନାହିଁ, ଆଉ ମୋର ତ ତମଠୁ ଅଧିକା ନାଳାଂଶ ଅଛି। ମୁଁ କଣ ସେ ମନ୍ଦିର ପାଖକୁ ଯାଉଥିଲି କି? ଆଉ ମୁଁ ଯୋଉ ସେ ମନ୍ଦିର ପାଖରେ ଯୋଉ ବାଉଁଶ ବୁଦା ଅଛି, ମୁଁ ସେ ବାଉଁଶ ବୁଦା ମୂଳେ ଟିକେ, ମତେ ଖାଲି ସନ୍ଧ୍ୟାବେଳେ 10 ମିନିଟ୍ ଛାଡ଼ିବ, ମୁଁ ଷେଣ୍ଢ ଭଳିଆ ତାରି ପକା, ତାରି ପକା, ତାରି ପକା।
ଏତେବେଳକୁ ମତେ ଫିଲିଙ୍ଗସ୍ ହେଲା ଯେ ତୁ ମୋ ପୁଅ ବୋଲି। ମୁଁ ତୋ ପାଇଁ ଭାରି ଗର୍ବିତ। ମତେ ଡାକୁଥିଲେ ସେକ୍ସ ଷଣ୍ଢ, ତେତେ ଡାକିବେ ସେକ୍ସ
क्या बोलेंगे?